ପାୟଲ ଦିଦିର ଦୁନିଆ ଚ୍ୟାନେଲକୁ ସମସ୍ତ ଦର୍ଶକଙ୍କୁ ଶୁଭ ସ୍ୱାଗତମ।
ଲେଖକ ମହାମଞ୍ଚକୁ ସମସ୍ତ ଦର୍ଶକଙ୍କୁ ଆମର ଶୁଭ ସ୍ୱାଗତମ।
ଆଜିର ଜବରଦସ୍ତ ଖୋଲା ଚ୍ୟାଲେଞ୍ଜ, ଜାତିର ଜନନୀ କିଏ? ଲେଖିକା ଅନ୍ତର୍ଜିତା ନାୟକ।
ସେଦିନ ଶ୍ରେଣୀଗୃହରେ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ପଢ଼ାଉଥିଲା ବେଳେ ସେ କହିଲେ, ପିଲାମାନେ, ଆମ ଜାତିର ଜନକ ହେଉଛନ୍ତି ମହାତ୍ମା ଗାନ୍ଧୀ। କ'ଣ ମନେ ରହିଲା ତ? ଏ କଥା ଶୁଣି ଗୋଟେ ଚଗଲିଆ ଝିଅଟେ ଉଠି ପଚାରିଲା,
ସାର୍, ତାହେଲେ ଆମ ଜାତିର ଜନନୀ କିଏ?
ଏ ବସ୍ ବସ୍, ପାଠ ତ ନାହିଁ, ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରୁଛୁ। ବହିରେ ଯେତିକି ଅଛି ସେତିକି ପଢ଼। ଶିକ୍ଷକଙ୍କ ନାଲି ଆଖି ତଳେ ପିଲାଟି ଆଉ କିଛି ନ କହି ବସି ପଡ଼ିଲା। ପିଲାଟି ଘରକୁ ଫେରି ତା ମାଆକୁ ସେଇ ପ୍ରଶ୍ନ ପଚାରିଲା।
ମା, ମା, ଆମ ଜାତିର ଜନନୀ କିଏ? ମୁଁ ସାରଙ୍କୁ ପଚାରିଲି ଯେ ସାର୍ ରାଗିଲେ।
ଝିଅର ଏଭଳି ଅନାଚକ ଜିଜ୍ଞାସାରେ କ'ଣ ବା ଉତ୍ତର ଦେବେ ମା? ଟିକେ ଭାବି କହିଲେ,
ଆରେ, ଆମ ଦେଶ ତ ଆମ ମା।
ସତ କହିଲେ ଆଜ୍ଞା, ସେଇ ପିଲାଟି ଏକ ଉଦ୍ବେଗଜନକ ପ୍ରଶ୍ନ ପଚାରିଥିଲା। ହୁଏତ ସେ ତା ମାଙ୍କ ଉତ୍ତରଟି ବୁଝିପାରିଥିବ, କିନ୍ତୁ ପ୍ରକୃତରେ ପ୍ରଶ୍ନଟିର ଉତ୍ତର ସେମିତି ରହିଗଲା। ଯଦି ଗାନ୍ଧିଜୀ ଜାତିର ପିତା, ତେବେ ଏଇ ଜାତିର ମାତୃସ୍ଥାନୀୟ କ'ଣ କେହି ନାହାନ୍ତି? ଦେଶକୁ ଇଂରେଜମାନଙ୍କ ଶାସନରୁ ମୁକ୍ତ କରାଇବାରେ ଗାନ୍ଧିଜୀଙ୍କ ଅବଦାନ ହେତୁ ସେ ଯଥାର୍ଥରେ ଜାତିର ପିତା ହୋଇପାରିଲେ। ତେବେ ରାଣୀ ଲକ୍ଷ୍ମୀବାଇ ବା ସରୋଜିନୀ ନାଇଡୁ ବା ଭିକାଜୀ କାମା ଅଥବା କମଳାଦେବୀ ଚଟ୍ଟୋପାଧ୍ୟାୟ, ଏମାନଙ୍କ ଭଳି ମହିଳା ଯେଉଁମାନେ ସ୍ୱାଧୀନତା ଲାଗି ଆଗଧାଡ଼ିର ଭୂମିକା ନିର୍ବାହ କରିଥିଲେ, ସେମାନଙ୍କ ମଧ୍ୟରୁ କ'ଣ କେହି ଜାତିର ମାତା ବା ମଦର ଅଫ୍ the nation ରୂପେ ସମ୍ବୋଧିତ ହୋଇପାରନ୍ତେ ନାହିଁ? ମହିଳାମାନଙ୍କର ଶିକ୍ଷା ଓ ସଶକ୍ତିକରଣ କ୍ଷେତ୍ରରେ ସାବିତ୍ରୀ ବାଇ ଫୁଲେ ହୁଅନ୍ତୁ ବା ଜନସେବା କ୍ଷେତ୍ରରେ ମଦର ଟେରେସା ବା ବ୍ୟବସାୟ କ୍ଷେତ୍ରରେ ବିଶ୍ୱର ଏକ ନମ୍ବର ବ୍ରାଣ୍ଡ ପେପ୍ସିର ମୁଖ୍ୟ ଇନ୍ଦ୍ରା ନୁଇ ବା ବିଶ୍ୱ ପ୍ରସିଦ୍ଧ ଔଷଧ କମ୍ପାନୀ ବାୟୋକନ୍ ଲିମିଟେଡ଼ର ତତ୍ତ୍ୱାବଧାୟିକା କିରଣ ମଜୁମଦାର, ଏମାନଙ୍କ ଭିତରୁ କେହି କ'ଣ ନିଜ ଅବଦାନ ହେତୁ ମାତୃସ୍ଥାନୀୟ ମର୍ଯ୍ୟାଦା ଲାଭ କରିବାକୁ ଯୋଗ୍ୟ ହୋଇନଥାନ୍ତେ?
ସବୁ ବିଷୟରେ ଜଣେ ଜଣେ ପିତା ଅଛନ୍ତି, ଯେମିତି ଫାଦର ଅଫ୍ ଇକୋନୋମିକ୍ସ, ଅର୍ଥନୀତିର ପିତା ଆଡମ ସ୍ମିଥ୍ ବା ଆଧୁନିକ ବିଜ୍ଞାନର ପିତା ନ୍ୟୁଟନ ବା ଗାଲିଲିଓ କିମ୍ବା ଗଣିତର ପିତା ପିଥାଗୋରସ୍ ବା ଭାରତରେ ଆଣବିକ ଶକ୍ତିର ପିତା ହୋମି ଭାଭା ଇତ୍ୟାଦି। କିନ୍ତୁ ମାତା କେହି ନାହାନ୍ତି। ଦୁଇଥର ନୋବେଲ ପୁରସ୍କାର ପାଇଥିବା ମେରି କ୍ୟୁରିଙ୍କୁ ମଧ୍ୟ ବିଜ୍ଞାନ ଗବେଷଣାର ମାତା ବା ଆଣବିକ ବିକିରଣ ବିଜ୍ଞାନ ଜନନୀ ବୋଲି କୁହାଯାଏ ନାହିଁ। ତାଙ୍କୁ କେବଳ ସମ୍ମାନର ସହିତ କୁହାଯାଏ ମ୍ୟାଡ଼ାମ୍ କ୍ୟୁରି। ବହୁ ଉଦ୍ଭାବକଙ୍କ ନାମ ଆମ ଜିଭ ଅଗରେ ଅଛି, ଯେମିତି ଏଡ଼ିସନ୍, ଗ୍ରାମବେଲ୍ ବା ମାର୍କୋନି ଇତ୍ୟାଦି। କିନ୍ତୁ ଗ୍ରେସ୍ ହପର ଏବଂ ଷ୍ଟେଫନି କୋଲେଙ୍କ ବିଷୟରେ କେହି ଜାଣନ୍ତି କି? ଏହି ଦୁଇ ମହିଳାଙ୍କ ମଧ୍ୟରୁ ଜଣେ କମ୍ପ୍ୟୁଟର ପ୍ରୋଗ୍ରାମିଂ ପାଇଁ ପ୍ରଥମ କମ୍ପାଇଲର ଉଦ୍ଭାବନ କରି ସବୁଦିନ ଲାଗି କମ୍ପ୍ୟୁଟର ପ୍ରଯୁକ୍ତିକୁ ବଦଳାଇ ଦେଲେ ଓ ଅନ୍ୟ ଜଣକ ଇସ୍ପାତ ଠାରୁ 5 ଗୁଣା ଅଧିକ ଶକ୍ତିଶାଳୀ କେଭଲାର ଉଦ୍ଭାବନ କରିବା ପରେ ଆଧୁନିକ ଉଦ୍ୟୋଗର ରୂପ ପୂର୍ବ ଭଳି ରହିଲା ନାହିଁ। କିନ୍ତୁ ସେମାନଙ୍କ କଥା କେଉଁଠି ଉଠେ? ସେମିତି ଆମ ଧର୍ମ କଥା ଦେଖାଯାଉ। ହିନ୍ଦୁ ଧର୍ମରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ଯଥାକ୍ରମେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। କିନ୍ତୁ ଏ ସଂସାରକୁ ଚଳାଉଥିବା ଦୁଇଟି ମୁଖ୍ୟ ଶକ୍ତି, ଧନ ଓ ଜ୍ଞାନର ସ୍ରୋତ କେଉଁଠାରୁ ପ୍ରବାହିତ? ସେମାନେ ହେଲେ ଯଥାକ୍ରମେ ଦେବୀ ଲକ୍ଷ୍ମୀ ଓ ସରସ୍ୱତୀ। କିନ୍ତୁ ସେମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସମକକ୍ଷ ସ୍ଥାନ ପାଆନ୍ତି କି? ତେବେ ଗୋଟିଏ କ୍ଷେତ୍ରରେ ଏହି ଲିଙ୍ଗଗତ ବୈଷମ୍ୟ ଓଲଟି ଯାଇ ନାରୀମାନେ ପୁରୁଷମାନଙ୍କୁ ପଛରେ ପକାଇ ଦେଇଥିବା ଦେଖାଯାଏ ଏବଂ ଘୋର ବିଡ଼ମ୍ବନା ଏବଂ ଚରମ ଦୁଃଖର ବିଷୟ ହେଲା, ଏହି କ୍ଷେତ୍ରଟି ହେଉଛି ଅନ୍ଧବିଶ୍ୱାସ ବା ଗୁଣି ଗାରେଡ଼ି। ଏହି ତମସାଚ୍ଛନ୍ନ ଇଲାକାରେ ଡାହାଣୀ, ପିଶାଚୁଣୀ, ଚିରିଗୁଣୀ ରୂପେ ପ୍ରାୟତଃ ନାରୀମାନଙ୍କୁ ଦେଖିବାକୁ ମିଳେ, ଯେଉଁମାନେ ମିଛ ଅପବାଦକୁ ମୁଣ୍ଡାଇ ନରକୀୟ ଯାତନା, ହିଂସା ଏବଂ ହତ୍ୟା ଆଦିର ଶିକାର ହୁଅନ୍ତି। ଆଜି ମହିଳାମାନେ ଉଚ୍ଚଶିକ୍ଷିତ। ଅନେକ ପୁରୁଷ ବର୍ଗରେ ମହିଳାମାନେ ରାଜୁତି ବି କଲେଣି।
ଭାରତର ଚନ୍ଦ୍ରଯାନ ବା ମଙ୍ଗଳଯାନ ମିଶନରେ କାର୍ଯ୍ୟରତ ତଥା ନେତୃତ୍ୱ ନେଉଥିବା ବୈଜ୍ଞାନିକଙ୍କ ମଧ୍ୟରେ ମହିଳା ବିଜ୍ଞାନୀମାନେ ଥିଲେ ସଂଖ୍ୟାଧିକ। ସୁତରାଂ ଏବେ ସମୟ ଆସିଛି ଦେଶ, ଜାତି ବା ବିଭିନ୍ନ କ୍ଷେତ୍ର ଲାଗି ମାତୃସ୍ଥାନୀୟା ବା ଜନନୀମାନଙ୍କୁ ମଧ୍ୟ ଖୋଜିବାକୁ ହେବ।
ଆଜ୍ଞା ହଁ, ସେଇ ପିଲାର ପ୍ରଶ୍ନରେ ଦମ୍ ଅଛି। ତାକୁ ଏଡ଼େଇ ଯିବା ଅର୍ଥ ଏକ ବିରାଟ ଭୁଲ କରି ବସିବା। ଆଜି ବି ସମୟ ଆସିଛି ଜାତିର ଜନନୀ କିଏ ତାର ନାମ ପ୍ରକାଶ କରିବାକୁ। ଆଜିର ଜବରଦସ୍ତ ଖୋଲା ଚ୍ୟାଲେଞ୍ଜ ଥିଲା, ଜାତିର ଜନନୀ କିଏ କୁହନ୍ତୁ ନା ଦେଖି। ହେ ଦର୍ଶକ ମଣ୍ଡଳୀ, ଜାତିର ଜନନୀ କିଏ ହେଇପାରେ? କାହାକୁ ଭାବୁଛନ୍ତି? ଆପଣଙ୍କର ମତାମତ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଲେଖିକା ଅନ୍ତର୍ଜିତା ନାୟକଙ୍କୁ ଆଜିର ଏହି ଜବରଦସ୍ତ ଖୋଲା ଚ୍ୟାଲେଞ୍ଜ ପ୍ରବନ୍ଧରେ ଆମର ବହୁତ ବହୁତ ବଧେଇ। ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ସମସ୍ତ ଯୋଗାଯୋଗ ପାଇଁ ଆମ ଠିକଣା ହେଲା ପାୟଲ ଦିଦିର ଦୁନିଆ, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ନୂତନ ଦର୍ଶକ ହୋଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।
ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार,